ଭାଗବତ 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 ଭାଗବତ।
ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଏକାଦଶ ସ୍କନ୍ଦଙ୍କର 31ତମ ଅଧ୍ୟାୟ। ଭଗବାନ ଦ୍ୱାରକାପୁରରୁ ଯାଇ ପ୍ରଭାସ ତୀର୍ଥରେ ନିବାସ ପାଇଁ ନିର୍ଦ୍ଦେଶ ଦେଲେ ଯାଦବ କୂଳର ସମସ୍ତ ଆବାଳ ବୃଦ୍ଧ ବନିତା ନର ନାରୀଙ୍କୁ। ଦିନକର କଥା, ମଦ୍ୟପାନ କରି ସମସ୍ତେ ପ୍ରମତ୍ତ ହେଲା ପରେ ହଠାତ୍ ଅନୁଭବ କଲେ କେହି ଜଣେ ଆକ୍ରମଣ କରିଛି। ସ୍ୱ ସ୍ୱ ଅସ୍ତ୍ରକୁ ଧାରଣ କରି ଘୋର ସଂଗ୍ରାମରେ ନିୟୋଜିତ ହୋଇଛନ୍ତି। ପ୍ରକୃତରେ କିଏ କାହା ସହିତ ଲଢ଼ୁଛି, ଆସନ୍ତୁ ଜାଣିବା। ବୋଲ ନନ୍ଦ ନନ୍ଦନ ଭଗବାନ କି। ରଥେ କେ ଯୁଝେ ରଣ ମଧ୍ୟେ, କେ ଗୋରୁ ମହିଷର କନ୍ଧେ।
ରଥେ କେ ଯୁଝେ ରଣ ମଧ୍ୟେ, କେ ଗୋରୁ ମହିଷର କନ୍ଧେ।
ଖର ଉଷ୍ଟ୍ରର କନ୍ଧେ ବସି, କେ ଯୁଝେ ଘୋର ରଣେ ପଶି।
ଖର ଉଷ୍ଟ୍ରର କନ୍ଧେ ବସି, କେ ଯୁଝେ ଘୋର ରଣେ ପଶି।
ବୋଲ ନନ୍ଦ ନନ୍ଦନ ଭଗବାନ କି। କାହା ସହିତ ଲଢ଼ୁଛନ୍ତି କାହିଁ ଏପର୍ଯ୍ୟନ୍ତ ଜଣାଯାଉନି, କିନ୍ତୁ କିଏ ରଥରେ ଚଢ଼ି ଲଢ଼ୁଛି, କିଏ ହାତୀ ପିଠିରେ ଚଢ଼ି ଲଢ଼ୁଛି, କିଏ ଓଟ ପିଠିରେ ଚଢ଼ି ଲଢ଼ୁଛି, କିଏ ଗଧ ପିଠିରେ ଚଢ଼ି ଲଢ଼ୁଛି। ସମସ୍ତେ କହୁଛନ୍ତି ମାର ମାର, ସମସ୍ତେ କହୁଛନ୍ତି ଧର ଧର। ଗଜର କନ୍ଧେ କେ ଯୁଝନ୍ତି ଗୋବିନ୍ଦ, ଅଶ୍ୱର ପୃଷ୍ଠେ ଆବରନ୍ତି ଗୋବିନ୍ଦ।
ଗଜର କନ୍ଧେ କେ ଯୁଝନ୍ତି ଗୋବିନ୍ଦ, ଅଶ୍ୱର ପୃଷ୍ଠେ ଆରୋହନ୍ତି ଗୋବିନ୍ଦ।
ମୁସଳ ମୁଦ୍ଗର ପ୍ରହାରେ ଗୋବିନ୍ଦ, ଯୁଝନ୍ତି ଘୋର ଅନ୍ଧକାରେ ଗୋବିନ୍ଦ।
ମୁସଳ ମୁଦ୍ଗର ପ୍ରହାରେ ଗୋବିନ୍ଦ, ଯୁଝନ୍ତି ଘୋର ଅନ୍ଧକାରେ ଗୋବିନ୍ଦ।
ଅଦ୍ଭୁତ ମୁସଳ ସମରେ ଗୋବିନ୍ଦ, ମୁଖ ନ ଦିଶେ ଅନ୍ଧକାରେ ଗୋବିନ୍ଦ।
ଅଦ୍ଭୁତ ମୁସଳ ସମରେ ଗୋବିନ୍ଦ, ମୁଖ ନ ଦିଶେ ଅନ୍ଧକାରେ ଗୋବିନ୍ଦ।
ସ୍ୱଭାବେ ମହାବୀର ଗଣେ ଗୋବିନ୍ଦ, ଯୁଝନ୍ତି ହସ୍ତି ଚିହ୍ନେ ବନେ ଗୋବିନ୍ଦ।
ସ୍ୱଭାବେ ମହାବୀର ଗଣେ ଗୋବିନ୍ଦ, ଯୁଝନ୍ତି ହସ୍ତି ଯେନେ ବନେ ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ଲଢ଼େଇ ଚାଲିଛି, ମହା ଲଢ଼େଇ। ରୁକ୍ମିଣୀ ସୁତ ଶାମ୍ବ ସଙ୍ଗେ ଘୋର ଗର୍ଜନ ରଣ ରଙ୍ଗେ।
ରୁକ୍ମିଣୀ ସୁତ ଶାମ୍ବ ସଙ୍ଗେ ଘୋର ଗର୍ଜନ ରଣ ରଙ୍ଗେ।
ଭୋଜ କ୍ରୂର ଅନ୍ୟ ଅନ୍ୟ ସାତ୍ୟକୀ ଅନିରୁଦ୍ଧ ପୁଣ।
ଭୋଜ କ୍ରୂର ଅନ୍ୟ ଅନ୍ୟ ସାତ୍ୟକୀ ଅନିରୁଦ୍ଧ ପୁଣ।
ସଂଗ୍ରାମ ଜିତ ଭଦ୍ରସେନ ରୋଷେ କରନ୍ତି ଘୋର ରଣ।
ସଂଗ୍ରାମ ଜିତ ଉଗ୍ରସେନ ରୋଷେ କରନ୍ତି ଘୋର ରଣ।
ମଦ ନିଶା କ'ଣ ନ କଲା, ନିଜକୁ ପର କଲା। ନିଜ ଲୋକ ଗୁଡ଼ାକ ଶତ୍ରୁ ଭଳିଆ ଦେଖାଗଲେ। ପ୍ରଦ୍ୟୁମ୍ନ ଲଢ଼ୁଛନ୍ତି ଶାମ୍ବ ସହିତ। ଶାମ୍ବ ଭାବୁଛନ୍ତି ଇଏ ମୋର ଶତ୍ରୁ, ପ୍ରଦ୍ୟୁମ୍ନ ଭାବୁଛନ୍ତି ସିଏ ମୋର ଶତ୍ରୁ। ଅନିରୁଦ୍ଧ ସାତ୍ୟକୀ ଲଢ଼ାଲଢ଼ି ଚାଲିଛନ୍ତି। ଭୋଜ ଏବଂ ଅକ୍ରୂର ଇଏ ବି ଲଢ଼ାଲଢ଼ି ଚାଲିଛନ୍ତି। ସହସ୍ରଜିତ ଶତଜିତ ଗୋବିନ୍ଦ, ସୁମିତ୍ର ସଙ୍ଗରେ ସୁରଥ ଗୋବିନ୍ଦ।
ସହସ୍ରଜିତ ଶତଜିତ ଗୋବିନ୍ଦ, ସୁମିତ୍ର ସଙ୍ଗରେ ସୁରଥ ଗୋବିନ୍ଦ।
ନନ୍ଦନ ଭଗବାନ କି। ଦୁର୍ମଦ ଅନ୍ଧ ଯଦୁଗଣ ଅନ୍ୟୋନ୍ୟ କଲେ ଘୋର ରଣ। ଶ୍ରୀକୃଷ୍ଣ ମାୟା ବିମୋହିତ ଯୁଦ୍ଧ କରିଣ ହେବେ ହତ। ବୋଲାନନ୍ଦେ ଗବାର। ମାଥୁର ସୁରସେନ ମଧୁ ଭୋଜ ସାତ୍ୱତ ବୃଷ୍ଣି ଯଦୁ।
ମାଥୁର ସୁରସେନ ମଧୁ ଭୋଜ ସାତ୍ୱତ ବୃଷ୍ଟି ଯଦୁ।
ଦୁର୍ମଦ ମତ ଘୋର ରଣେ ଯୁଦ୍ଧ କରନ୍ତି ଜଣେ ଜଣେ।
ଦୁର୍ମଦ ମତ ଘୋର ରଣେ ଯୁଦ୍ଧ କରନ୍ତି ଜଣେ ଜଣେ।
କୋପେ ଯୁଝନ୍ତି ପିତା ପୁତ୍ରେ ଦାରୁଣ ଯୁଦ୍ଧ ମିତ୍ରେ ମିତ୍ରେ।
କୋପେ ଯୁଝନ୍ତି ପିତା ପୁତ୍ରେ ଦାରୁଣ ଯୁଦ୍ଧ ମିତ୍ରେ ମିତ୍ରେ।
ସୁହୃଦ ସୁହୃଦେ ନ ଚାହିଁ କୋପେ ଯୁଝନ୍ତି ଭାଇ ଭାଇ।
ସୁହୃଦ ସୁହୃଦେ ନ ଚାହିଁ କୋପେ ଯୁଝନ୍ତି ଭାଇ ଭାଇ।
ମାତୁଳ ଭଗିନୀ କୁମରେ ଯୁଝନ୍ତି ଜ୍ଞାତି ସହୋଦରେ।
ମାତୁଳ ଭଗିନୀ କୁମରେ ଯୁଝନ୍ତି ଜ୍ଞାତି ସହୋଦରେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। କୃଷ୍ଣ ମାୟା କି ନ କଲା, ମାମୁଁ ସହିତ ଭଣଜା ଲଢ଼ିଲା, ଭାଇ ସହିତ ଭାଇ ଲଢ଼ୁଛି, ପିତା ସହିତ ପୁତ୍ର ଲଢ଼ୁଛି। ସମସ୍ତେ ନିଜକୁ ଅନ୍ୟର ଶତ୍ରୁ ବୋଲି ମନେ କରୁଛନ୍ତି। ଘୋର ସଂଗ୍ରାମ ଚାଲିଛି। ଲଜ୍ଜା ପୀରତି ତେଜି ଦୂରେ ଯୁଝନ୍ତି ଘୋର ଅନ୍ଧକାରେ।
ଲଜ୍ଜା ପୀରତି ତେଜି ଦୂରେ ଯୁଝନ୍ତି ଘୋର ଅନ୍ଧକାରେ।
ଦୁଃସହ ପ୍ରହାରେ ପ୍ରଚଣ୍ଡ ଶସ୍ତ୍ରେ ଭାଜିଲେ ଖଣ୍ଡ ଖଣ୍ଡ।
ଦୁଃସହ ପ୍ରହାରେ ପ୍ରଚଣ୍ଡ ଶସ୍ତ୍ରେ ବାଜିଲେ ଖଣ୍ଡ ଖଣ୍ଡ।
ବିନ୍ଦୁ ତୁଟିଲେ ଧନୁ ଶର ଗଦା ଖଡ଼ଗ ହେଲା ଚୂର।
ବିନ୍ଦୁ ତୁଟିଲେ ଧନୁ ଶର ଗଦା ଖଡ଼ଗ ହେଲା ଚୂର।
ଅରୁଣ ପ୍ରକାଶେ ଗଗନ ମିଳିଲେ ଏରକାର ବନ।
ଅରୁଣ ପ୍ରକାଶେ ଗଗନ ମିଳିଲେ ଏରକାର ବନ।
ନନ୍ଦନ ଭଗବାନ କି। ଏଭଳି ସ୍ଥିତି ଆସି ପହଞ୍ଚିଲା। ଲଢ଼ି ଲଢ଼େଇ କରି କରି ରାତି ପାହିଗଲା। ୟା ଭିତରେ ସେମାନେ ଯାଇ ପହଞ୍ଚିଗଲେଣି ଏରକା ବନ। କେହି କେହି କୁହନ୍ତି ଏରଣ୍ଡକ ବନ। ବଣ ହେଇଛି କେମିତି ଉତ୍ପତ୍ତି ଶୁଣ। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦ ନନ୍ଦନ ଭଗବାନ କି। ବ୍ରାହ୍ମଣ ସାପେ ଲୌହ ଜାତ ତୀକ୍ଷ୍ଣ ତ୍ରିଶିର ବଜ୍ରବତ।
ବ୍ରାହ୍ମଣ ସାପେ ଲୌହ ଜାତ ତୀକ୍ଷ୍ଣ ତ୍ରିଶିର ବ୍ରଜବତ।
କରେ ଧରନ୍ତି ମୁଷ୍ଟି ମୁଷ୍ଟି ପ୍ରହାରେ ଛିଡ଼େ କୋଟି କୋଟି।
କରେ ଧରନ୍ତି ମୁଷ୍ଟି ମୁଷ୍ଟି ପ୍ରହାରେ ଛିଡ଼େ କୋଟି କୋଟି।
ଏରକା ବନେ ଘୋର ରଣେ ସଂଗ୍ରାମ କଲେ ବୀର ଗଣେ।
ଏରକା ବନେ ଘୋର ରଣେ ସଂଗ୍ରାମ କଲେ ବୀର ଗଣେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଏ ବ୍ରାହ୍ମଣ ଯେତେବେଳେ ସାପ ଦେଇଥିଲେ, ଲୌହ ମୁସଳଟି ଜନ୍ମ ନେଇଥିଲା। ଭୀମ ତାକୁ ପାଣି ପକେଇ ଘୋରି ଘୋରି ନଦୀ କୂଳରେ ଚେଷ୍ଟା କରିଥିଲେ ନଷ୍ଟ କରିଦେବାକୁ। ଯେଉଁ ଲୌହ ଗୁଣ୍ଡ ପାଣିରେ ମିଶି ଫେଣ ଉତ୍ପନ୍ନ କଲା, ଯେଉଁ କୂଳରେ ଲାଗିଥିଲା ସେଇଠି ଏ ବଣ ଜନ୍ମିଥିଲା, ନାମ ଏରଣ୍ଡକ ବନ ବା ଏରକା ବନ। ୟା ଭିତରେ ତିନି ଶୂଳଯୁକ୍ତ ଅଦ୍ଭୁତ ପ୍ରକାରର ବୃକ୍ଷ ବା ଗୁଳ୍ମ ବା ତୃଣ କୁହାଯାଇପାରେ, ଭାରି ଶକ୍ତ।
ତାକୁ ଛିଣ୍ଡେଇ ଆଣିଲେ ବା ତା ଦେହରେ ବାଜିଗଲେ ବି ଶରୀର ଚୂର୍ଣ୍ଣ ବିଚୂର୍ଣ୍ଣ ବିଦୀର୍ଣ୍ଣ ହେଇଯାଉଥିଲା। ଏଇ ଏରଣ୍ଡକ ବନରେ ଲଢ଼େଇ ଚାଲିଛି। ବୋଲ ଆନନ୍ଦେ କବାର।
ହରି ବୋଲ।
ଗଗନେ ଆଦିତ୍ୟ ପ୍ରକାଶେ, ଯେ ଅବା ଥିଲେ ଯେଉଁ ଦେଶେ।
ଗଗନେ ଆଦିତ୍ୟ ପ୍ରକାଶେ, ଯେ ଅବା ଥିଲେ ଯେଉଁ ଦେଶେ।
ପ୍ରବେଶ ହେଲେ ତହିଁ ଆସି, ଯୁଦ୍ଧ କରନ୍ତି ରଣେ ପଶି।
ପ୍ରବେଶ ହେଲେ ତହିଁ ଆସି, ଯୁଦ୍ଧ କରନ୍ତି ରଣେ ପଶି।
ଦେଖି ଧାଇଲେ ଗଦାଧର, ଡାକନ୍ତି ନକର ସମର।
ଦେଖି ଧାଇଲେ ଗଦାଧର, ଡାକନ୍ତି ନ କର ସମର।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଭଗବାନ ବଡ଼ ଠାକୁର ବଳରାମଙ୍କ ଆଖିରେ ପଡ଼ିଲା ଦୃଶ୍ୟ। ଡାକିଲେ, ଆରେ ଲଢ଼ନା ଲଢ଼ନା, ଶୁଣ ଶୁଣ। ଦେଖି ଧାଇଁଲେ ଗଦାଧର, ଡାକନ୍ତି ନକର ସମର। ଅର୍ଥାତ୍ ଭଗବାନ ଧାଇଁଗଲେ, ପହଞ୍ଚି କହିଲେ, ଆରେ ଲଢ଼ନା ଲଢ଼ନା। ହେଲେ ସମସ୍ତେ ତ ମଦ୍ୟପାନ କରି ଭୋଳ ଅଛନ୍ତି, କ'ଣ କରିବେ? କେହି ଭଗବାନ କୃଷ୍ଣଙ୍କ କଥା ଶୁଣିଲେ ନାହିଁ। ବୋଲ ନନ୍ଦ ନନ୍ଦନ ଭଗବାନ କି। ହରିଯାଦବ ମଦେ ଅଚେତନ, ନ ଶୁଣି ଗୋବିନ୍ଦ ବଚନ।
ଯାଦବ ମଦେ ଅଚେତନ, ନ ଶୁଣି ଗୋବିନ୍ଦ ବଚନ।
ନାନା ଆୟୁଧ ଧରି କରେ, କୃଷ୍ଣଙ୍କୁ ବେଢ଼ିଲେ ସମରେ।
ନାନା ଆୟୁଧ ଧରି କରେ, କୃଷ୍ଣଙ୍କୁ ବେଡ଼ିଲେ ସମରେ।
ପିନ୍ଧନ୍ତି ନାନା ଶସ୍ତ୍ର ଧରି, ଦେଖି ଧାଇଲେ ହଳଧାରୀ।
ବିନ୍ଧନ୍ତି ନାନା ଶସ୍ତ୍ର ଧରି, ଦେଖି ଧାଇଲେ ହଳଧାରୀ।
ରାମ ଗୋବିନ୍ଦ କୋପ ଭରେ, ଯୁଝନ୍ତି ମୁସଳ ସମରେ।
ରାମ ଗୋବିନ୍ଦ କୋପ ଭରେ, ଯୁଝନ୍ତି ମୁସଳ ସମରେ।
ଗଦା ମୁସଳେ ଯୁଦ୍ଧ କଲେ, କେ ନିଜ ପର ନ ଜାଣିଲେ।
ଗଦା ମୁସଳେ ଯୁଦ୍ଧ କଲେ, କେ ନିଜ ପର ନ ଜାଣିଲେ।
ଏରକା ମୁଷ୍ଟି ବଜ୍ରାଘାତେ, ବୀରେ ପଡ଼ିଲେ ଯୁଥେ ଯୁଥେ।
ଏରକା ମୁଷ୍ଟି ବଜ୍ରାଘାତେ, ବୀରେ ପଡ଼ିଲେ ଯୁଥେ ଯୁଥେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବଡ଼ ଠାକୁର ବଳଦେବ ମଧ୍ୟ ପହଞ୍ଚିଗଲେ, ସିଏ ବି ଡାକରା ଦେଲେ। ଭଗବାନ କୃଷ୍ଣ ବଳରାମଙ୍କୁ ଦେଖି ଯାଦବ ମାନେ ତାଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଲେ, ଇଏ ପ୍ରତି ଆକ୍ରମଣ କଲେ। ଭାଗବତରେ ଭାଗବତ ଗୋସେଇଙ୍କୁ ଅପୂର୍ବ ଦିବ୍ୟ ଭାବରେ ବ୍ୟକ୍ତ କରୁଛନ୍ତି ଶୁକଦେବ ଗୋସାଇ। କହୁଛନ୍ତି, ପରୀକ୍ଷ ହେ, ମାୟାଭିୟାନ ଭଗବାନ ଯାଦବ କଲେ ନିଶୋଧନ। ବୋଲାନନ୍ଦେ କବାର।
ହରି ବୋଲ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବ୍ରାହ୍ମଣ ସାପ କୋପାନଳ ହେଳେ ଦହିଲା ଯଦୁକୁଳ।
ବ୍ରାହ୍ମଣ ସାପ କୋପାନଳ ହେଳେ ଦହିଲା ଯଦୁକୁଳ।
ବେଣୁ ଅନଳେ ବେଣୁ ଜନ୍ନେ ଯାଦବେ ନାଶ ଗଲେ ତେନେ।
ବେଣୁ ଅନଳେ ବେଣୁ ଯେନେ, ଯାଦବେ ନାଶ ଗଲେ ତେନେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯେମିତି ବଣରେ ନିଆଁ ଲାଗେ, ଗଛରେ ଗଛ କାଠ ଘଷି, ସେଇ କାଠରୁ ବାହାରିଥିବା ଅଗ୍ନି ସେଇ ଗଛକୁ ପୋଡ଼ି ଧ୍ୱଂସ କରେ। ସେମିତି ଯାଦବ ଯାଦବ ଲଢ଼େଇ କରି ଯାଦବ କୂଳ ବିନାଶ ହେଲା। ଭଗବାନ ଦେଖିଲେ ପ୍ରଦ୍ୟୁମ୍ନ ଜିଇଁଛନ୍ତି। ପୁଣି ପ୍ରଦ୍ୟୁମ୍ନ କୃଷ୍ଣ ଦେଖି ଚକ୍ର ପେଶିଲେ ବିଶ୍ୱରୂପେ।
ପୁଣି ପ୍ରଦ୍ୟୁମ୍ନ କୃଷ୍ଣ ଦେଖି ଚକ୍ର ପେଶିଲେ ବିଶ୍ୱରୂପୀ।
ପ୍ରଦ୍ୟୁମ୍ନ ନାସି ଚକ୍ର ଗଲା, ଶ୍ରୀକୃଷ୍ଣ କରକୁ ନଇଲା।
ପ୍ରଦ୍ୟୁମ୍ନ ନାସି ଚକ୍ର ଗଲା, ଶ୍ରୀକୃଷ୍ଣ କରକୁ ନଇଲା।
ବୋଲେ ନନ୍ଦନନ୍ଦନ ଭଗବାନ କି। ଅତି ବଡ଼ି ଜଗନ୍ନାଥ ଦାସଙ୍କର ଇଏ ସୁନ୍ଦର ପରିକଳ୍ପନା। ପ୍ରଦ୍ୟୁମ୍ନକୁ ଚକ୍ର ନିଧନ କଲା ପରେ ଆଉ ଭଗବାନଙ୍କ ହାତକୁ ଫେରିଲେନି, କାରଣ ସେ ତ ବାହୁଡ଼ିବେ, ତେଣୁ ତାଙ୍କ ଆୟୁଧ ଆଗ ବାହୁଡ଼ି ଗଲେ। କାଳ ରୂପୀ ଭଗବାନ ଦେଖି ସାନନ୍ଦ କଲେ ମନ।
ସେ କାଳ ରୂପୀ ଭଗବାନ ଦେଖି ସାନନ୍ଦ କଲେ ମନ।
ଏମନ୍ତେ ନିଜ କୂଳ ହରି କନ୍ଦଳ ବ୍ୟାଜେ ନାଶ କରି।
ଏମନ୍ତେ ନିଜ କୂଳ ହରି କନ୍ଦଳ ବ୍ୟାଜେ ନାଶ କରି।
ମନେ ଚିନ୍ତନ୍ତି ଦାମୋଦର, ଏବେ ସେ ଗଲା ପୃଥ୍ୱୀ ଭାର।
ମନେ ଚିନ୍ତନ୍ତି ଦାମୋଦର, ଏବେ ସେ ଗଲା ପୃଥ୍ୱୀ ଭାର।
ଯାଦବ ବଳ ନଷ୍ଟ ଦେଖି ରାମ ବୁଝିଲେ ବେନି ଆଖି।
ଯାଦବ ବଳ ନଷ୍ଟ ଦେଖି ରାମ ବୁଝିଲେ ବେନି ଆଖି।
ବୋଲେ ନନ୍ଦନନ୍ଦନ ଭଗବାନ କି। ଯାହାର ଆରମ୍ଭ ଅଛି ସିଏ ଯେତେ ବିସ୍ତାର ହଉ, ଯେତେ ପ୍ରସାରିତ ହଉ, ବିଲୟ ତ ତାର ନିଶ୍ଚିତ ହବ, ମୃତ୍ୟୁ ତ ତାର ନିଶ୍ଚିତ ହବ। ବଡ଼ ଠାକୁର ଦେଖିଲେ ଆଖି ଆଗରେ ଯାଦବ ପିଲା ଗୁଡ଼ାକ ସମସ୍ତେ ଚାଲିଗଲେ। ଆଖି ବୁଜିଦେଲେ, ଟିକେ ଧ୍ୟାନରେ ବସିଲେ। ତତ୍କ୍ଷଣେ ନିଜ ଯୋଗ ବଳେ ଅନନ୍ତ ପଶିଲେ ପାତାଳେ। ହରିବୋ।
ତକ୍ଷଣେ ନିଜ ଯୋଗ ବଳେ ଅନନ୍ତ ପଶିଲେ ପାତାଳେ।
ଅନନ୍ତ ମହିମା ଯାହାର, ଛାଡ଼ିଲେ ନିଜ କଳେବର।
ଅନନ୍ତ ମହିମା ଯାହାର, ଛାଡ଼ିଲେ ନିଜ କଳେବର।
ବୋଲ ନନ୍ଦନନ୍ଦନ ଭଗବାନ କି। ଯୋଗ ବଳରେ ପଞ୍ଚ ପ୍ରାଣକୁ ଆକର୍ଷଣ କରି ଦେହ ଛାଡ଼ି ଅନନ୍ତ ଅନନ୍ତ ଲୀଳାକୁ ଗମନ କଲେ। ରାମର ଦେଖି ଅବସାନ ତତ୍କ୍ଷଣେ ପ୍ରଭୁ ଭଗବାନ। ହରି ଅଶ୍ୱତ୍ଥ ତରୁମୂଳେ ବସି ନିଜ ମହିମା ପରକାଶୀ। ସୁନ୍ଦର ଦିଶେ ଚତୁର୍ଭୁଜ, କୋଟିଏ ରବି ଜିଣି ତେଜ। ଇଏ ନିଜ ପୁରକୁ ଯିବେ ନା, ନିଜର ସ୍ୱରୂପକୁ ଧାରଣ କରୁଛନ୍ତି, ଅପୂର୍ବ ସ୍ୱରୂପ, କୋଟି କୋଟି ସୂର୍ଯ୍ୟଙ୍କ ଠାରୁ ଅଧିକ ତେଜିଆନ। ଅନ୍ଧାର ଦଶ ଦିଶ ଗଞ୍ଜେ, ଶ୍ୟାମ ସୁନ୍ଦର ରୂପ ତେଜେ। ବୋଲ ଶ୍ୟାମ ସୁନ୍ଦର ଭଗବାନ କି। ଶ୍ରୀବତ୍ସ ଚିହ୍ନ ହୃଦୟ ସୋହେ, ମଣି କଙ୍କଣ ମନ ମୋହେ।
ଶ୍ରୀବତ୍ସ ଚିହ୍ନ ହୃଦୟ ସୋହେ, ମଣି କଙ୍କଣ ମନ ମୋହେ।
ପୀତବସନ ପରିଧାନ, ସକଳ ମଙ୍ଗଳ ନିଧାନ।
ପୀତବସନ ପରିଧାନ, ସକଳ ମଙ୍ଗଳ ନିଧାନ।
ନନ୍ଦନନ୍ଦନ ଭଗବାନ କି। ଶ୍ୟାମ ସୁନ୍ଦର ବଡ଼ ସୁନ୍ଦର ଦେଖାଯାଉଛନ୍ତି। ଶ୍ରୀବତ୍ସ ଚିହ୍ନ ହୃଦୟରେ ଅଛି, ପୁଣି ମଣି କଙ୍କଣ ପୀତ ବାସ, ବଡ଼ ଦିବ୍ୟ ଶୋଭା ପ୍ରକଟ ହେଉଛି ପ୍ରଭୁଙ୍କ ଠାରେ। ବୋଲ ଆନନ୍ଦେ କବାର। ସୁନ୍ଦର ସ୍ମିତ ହାସ ମୁଖ, କୁଟିଳ କୁନ୍ତଳ ସୁରେଖ।
ସୁନ୍ଦର ସ୍ମିତ ହାସ ମୁଖ, କୁଟିଳ କୁନ୍ତଳ ସୁରେଖ।
ବିକଚ ପୁଣ୍ଡରୀକ ପ୍ରାୟେ, କୃଷ୍ଣ ନୟନ ଯୁଗ ସୋହେ।
ବିକଚ ପୁଣ୍ଡରୀକ ପ୍ରାୟେ, କୃଷ୍ଣ ନୟନ ଯୁଗ ସୋହେ।
ବୋଲ ନନ୍ଦନନ୍ଦନ ଭଗବାନ କି। ମହାପ୍ରଭୁଙ୍କର ଅପୂର୍ବ ଫୁଟିଲା ପଦ୍ମ ଫୁଲ ପରି ଆଖି, ଦିବ୍ୟ ତେଜ ବିସ୍ତାର କରି ପ୍ରଭୁ ବିରାଜମାନ ହେଇଛନ୍ତି। ହୋ ଭଗତେ, ଏଇ ଅପୂର୍ବ ରୂପକୁ ପରିକଳ୍ପନା କର। ସମୟ କହୁଛନ୍ତି ଆଜି ପାଇଁ ଏତିକି। ସାକ୍ଷାତ ହେବା ଆଗାମୀ ପର୍ଯ୍ୟାୟରେ। ସପ୍ରେମ କହିବା ବୋଲ ନନ୍ଦନନ୍ଦନ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।